ଲଘୁଚାପ ସୃଷ୍ଟି ହୋଇପାରେ, କିନ୍ତୁ ଏହି ଲଘୁଚାପ ଉପରେ ପାଣିପାଗ ବିଶେଷଜ୍ଞଙ୍କ ନଜର ଅଛି, କାରଣ ଏହା ବାତ୍ୟାର ରୂପ ନେବାର ଆଶଙ୍କା ରହୁଛି। ଲଘୁଚାପ ସୃଷ୍ଟି ହେବା ପରେ ବାତ୍ୟାରେ ସମୁଦ୍ରରେ ବାତ୍ୟାର ରୂପ ନେବା ପାଇଁ ଯେଉଁ ପରିବେଶ ଆବଶ୍ୟକ, ସେହିପରି ବାତାବରଣ ସୃଷ୍ଟି ହେବାର ସମ୍ଭାବନା ଅଛି। ଲଘୁଚାପ ସୃଷ୍ଟି ହେବା ପରେ 22ରୁ ବର୍ଷା ଆରମ୍ଭ ହୋଇଯିବ। ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ଆସନ୍ତା 19 କିମ୍ବା 20 ବେଳକୁ ଲଘୁଚାପର ରୂପ ନେବ। ଦକ୍ଷିଣ ଚୀନ ସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ। ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଦୃଢ଼ୀଭୂତ ହେବ, ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର କହିବା କଥା, ଲଘୁଚାପ ଆଗକୁ ଅଧିକ ଘନୀଭୂତ ହୋଇ ବାତ୍ୟା ହେବ କି ନାହିଁ, ସିଷ୍ଟମ ସୃଷ୍ଟି ହେବା ପରେ ଜଣାପଡ଼ିବ। ସାଧାରଣତଃ ଅକ୍ଟୋବର ମାସରେ ବାତ୍ୟା ଆସିଥାଏ। ମୌସୁମୀ ଅପସାରଣ ପରେ ବାତ୍ୟା ସଂଗଠିତ ହୋଇଥାଏ। ଗୋଟିଏ ପଟେ ମୌସୁମୀ ଅପସାରଣ ହୋଇସାରିବା ସହ ସମୁଦ୍ର ପତ୍ତନର ତାପମାତ୍ରା 30 ଡିଗ୍ରୀ ରହିଛି, ଯାହା ସିଷ୍ଟମକୁ ଅଧିକ ସଂଗଠିତ ଏବଂ ଶକ୍ତିଶାଳୀ କରିପାରେ।
ସାଧାରଣତଃ ଅକ୍ଟୋବର ମାସକୁ ଯେତେବେଳେ ବାତ୍ୟା ଋତୁ କୁହାଯାଏ ଏବଂ ଅକ୍ଟୋବର ମାସରେ ଯଦି ବଙ୍ଗୋପସାଗରରେ କୌଣସି ସିଷ୍ଟମ ଆସେ, ତା ପ୍ରତି ତୀକ୍ଷ୍ଣ ନଜର ରଖିଥାଏ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ବାତ୍ୟା ଭୟ ସମସ୍ତଙ୍କୁ କୋଉଠି ନା କୋଉଠି ଘାରିଥାଏ। ଏବଂ ଆସନ୍ତା 21 ବା 22 ତାରିଖ ବେଳକୁ ଯେତେବେଳେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ବର୍ତ୍ତମାନ ତା ଉପରେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ନଜର ରହିଛି। ଆମେ ଏନେଇ ସବିଶେଷ ଆଲୋଚନା କରିବା ଯେ ଲଘୁଚାପ କ୍ଷେତ୍ରଟି କେତେ ଦୃଢ଼ୀଭୂତ ହେବ ଏବଂ କେଉଁ ଦିଗରେ ଗତି କରିବ, ଓଡ଼ିଶାରେ ଏହାର ବର୍ଷା ସମ୍ଭାବନା କେତେ ରହିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏହା ବାତ୍ୟାରେ ପରିଣତ ହେବ କି, ବାତ୍ୟା ଆଶଙ୍କା କେତେ ଦୃଢ଼ୀଭୂତ ହେଉଛି, ସେ ନେଇ ଆମେ ସବିଶେଷ କଥା ହେବା। ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ଆମ ସହିତ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ସାର୍, ଗୋଟିଏ ସିଷ୍ଟମ ସୃଷ୍ଟି ହେବାର ଗୋଟିଏ ଯାହା ସମ୍ଭାବନା ଦେଖାଉଛି, ଗତକାଲି ମଧ୍ୟ ଆପଣ କହିଥିଲେ ଯେ 20 କିମ୍ବା 21 ତାରିଖ ବେଳକୁ ବଙ୍ଗୋପସାଗରକୁ ଗୋଟିଏ ଲଘୁଚାପ କ୍ଷେତ୍ର ଆସିପାରେ, ତାର ବର୍ତ୍ତମାନ ଆମେ ସମ୍ଭାବନା କେତେ କେମିତି ଦେଖୁଛନ୍ତି?
ନାଇଁ, ଦେଖ, ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଦେଖାଉଛି ଉତ୍ତର ଆଣ୍ଡାମାନ ସାଗର ବା ଆପଣ ସେଇ ଉତ୍ତର ଆଣ୍ଡାମାନ ସାଗର ପାଖାପାଖି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ଦେଖାଉଛି। 19 ତାରିଖ ଆଡ଼କୁ ତାର ଇଣ୍ଡିକେସନ୍ ରହୁଛି ଆଉ ତାର ଗ୍ରାଜୁଆଲ ମୁଭମେଣ୍ଟ ରହୁଛି। ଇନିସିଆଲି ଉତ୍ତର ପଶ୍ଚିମ ବା ଉତ୍ତର ଉତ୍ତର ପଶ୍ଚିମ ରହୁଛି, କିନ୍ତୁ ଇଣ୍ଟେନ୍ସିଫିକେସନ୍ର ଦେଖାଉଛି। କିନ୍ତୁ ଏକ୍ଜାକ୍ଟଲି ଏବେ କହିହେବନି, କାରଣ ମଡ଼େଲ ଅଧିକ ସମୟ ଅନେକ ଅନେକ ସମୟରେ ତାର ମାନେ ଚେଞ୍ଜ ବି କରେ ତାର ପ୍ୟାଟର୍ନ। କାରଣ ଏବେ ଆପଣଙ୍କର 21 22 ତାରିଖ ହେଲା, ଆଜି ହେଲା 17 ତାରିଖ, ମାନେ 4-5 ଦିନ ରହିଲାଣି, ମଡ଼େଲ ଚେଞ୍ଜ ରହୁଛି। କିନ୍ତୁ 22 ତାରିଖ ସ୍ପଷ୍ଟ ଆସିବ। ଯାହା ହଉ, ଇନିସିଆଲ ଯାହା ମଡ଼େଲର ଇଣ୍ଡିକେସନରୁ ଜଣାପଡ଼ୁଛି, ସିଷ୍ଟମ ଘନୀଭୂତ ହେବ ଏବଂ ତାର ଗ୍ରାଜୁଆଲି ଇଣ୍ଟେନ୍ସିଫିକେସନ୍ ରହୁଛି ଆଉ ଇଣ୍ଟେନ୍ସିଫିକେସନ୍ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଉଛି। ଆଉ ଯଦି ଫେଭରେବଲ୍ କଣ୍ଡିସନ୍ ପାଇଲା, ଆଇଦର ମାନେ ପୂର୍ବ ଉପକୂଳର ଏନି ପାର୍ଟ ହଉ କିମ୍ବା ଆପଣଙ୍କର ବାଂଲାଦେଶ ପାଖାପାଖି, ସେ ଘନୀଭୂତ ହେଇକରି ଆପଣଙ୍କର ମାର୍ଜିନାଲ ସାଇକ୍ଲୋନ୍ ବି ପରିଣତ ହେଇପାରେ।
ସାମୁଦ୍ରିକ ଝଡ଼ ବା ବାତ୍ୟା କଥା ଯେତେବେଳେ କୁହାଯାଉଛି, ଯେଉଁ କଥା କହୁଥିଲେ ଆପଣ, ସମ୍ଭାବନା ବି ମଧ୍ୟ ରହୁଛି, ବାତ୍ୟାର ସମ୍ଭାବନା କେଉଁଠି ନା କେଉଁଠି ରହୁଛି। ସେଥିପାଇଁ ବର୍ତ୍ତମାନ ପାଣିପାଗ କେତେ ଅନୁକୂଳ ରହିଛି? ଆପଣ ଯେଉଁ କଥା କହୁଥିଲେ ଯେ ଗୋଟିଏ ପ୍ରକାର ଅସ୍ୱାଭାବିକ ଗରମ ମଧ୍ୟ ବଢ଼ିଛି, ସି ସର୍ଫେସ୍ ଟେମ୍ପରେଚର ମଧ୍ୟ ରହିଛି, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ କେତେ ଅନୁକୂଳ ରହିଛି ବର୍ତ୍ତମାନ ବାତ୍ୟାକୁ ଆହୁରି ସଂଗଠିତ କରିବା ପାଇଁ?
ନାଇଁ, ଅପର ଲେବୁଲରେ ତ ଏବେ ତ ଏତେ ଗୁଡ଼ା ଆଗରୁ କହିହେବନି, କିନ୍ତୁ କେବଳ ସମୁଦ୍ର ପତନ ତାପମାନ ଦେଖୁଛି ଆରାଉଣ୍ଡ 29-30 ଡିଗ୍ରୀ ସେଲସିୟସ୍ ଦେଖାଉଛି। ବାକି ଆପଣଙ୍କର ଅକ୍ଟୋବର ମାସରେ ଯେଉଁ ଫେଭରେବଲ୍ କଣ୍ଡିସନ୍ ରହୁଛି, କାରଣ ଟେମ୍ପରେଚର ବର୍ତ୍ତମାନ ଡେ ଟେମ୍ପରେଚର ବି କମ୍ପାରେଟିଭଲି ଅଧିକା ରହୁଛି ନର୍ମାଲ ଠାରୁ, ଆଉ ନାଇଟ୍ ଟେମ୍ପରେଚର ବି ଅଧିକା ରହୁଛି। ଆଉ ଏ ଟେମ୍ପରେଚର କାରଣରୁ ଦେଖିଲା ବେଳକୁ ଫେଭରେବଲ୍ ରହୁଛି। ପ୍ଲସ୍ ଆପଣଙ୍କର କିଛିଟା ସିଷ୍ଟମ୍ ରଖୁଛି, କାରଣ ଯେଉଁ ଆମର ଯେଉଁ ଜେଟ୍ ଷ୍ଟ୍ରିମ୍ ଫେଟ୍ ଷ୍ଟ୍ରିମ୍ ସେ ଟିକେ ବିୟଣ୍ଡ ହିମାଳୟ ରହୁଛନ୍ତି, ଯେଉଁଟାକି ଫେଭରେବଲ୍ ରହୁଛି। ସାଇକ୍ଲୋନ୍ ମାନେ ଘନୀଭୂତ ହେଇପାରେ ସିଷ୍ଟମ୍। ସାଇକ୍ଲୋନ୍ ହେବ କି କ'ଣ କର ଏତେ ଆଗରୁ କହିହେବନି, କିନ୍ତୁ ସିଷ୍ଟମ୍ ଘନୀଭୂତ ହେବାର ଇଣ୍ଡିକେସନ୍ ଦେଖାଉଛି।
ସାର୍, ଆଉ ଗୋଟେ କଥା, ଆଇଏମ୍ଡି ପକ୍ଷରୁ ଯେମିତି ସୂଚନା ଦିଆଯାଇଛି ଯେ 24 ତାରିଖ ବେଳକୁ ଯେଉଁ ସିଷ୍ଟମଟି ଆସିବ ଓଡ଼ିଶା ଉପକୂଳକୁ ପହଞ୍ଚିବ, ୟାର ଗତିପଥ ଆମେ ଯଦି କହିବା ଇନିସିଆଲି କେଉଁ ଦିଗକୁ ରହୁଛି ଏବଂ ଓଡ଼ିଶା ମୁହାଁ ହେବାର ସମ୍ଭାବନା କେତେ ରହିଛି?
କାରଣ ମଡେଲରେ ଜଣାପଡ଼ୁଛି ବର୍ଷାର ସମ୍ଭାବନା ଦେଖାଉଛି 23ରୁ 25 ଭିତରେ ଓଡ଼ିଶାରେ ବର୍ଷାର ସମ୍ଭାବନା। 22ରୁ ବି କିଛି ଜାଗାରେ ବର୍ଷା କଣ୍ଟିନ୍ୟୁ କରିପାରେ, 26 ତାରିଖ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ 23ରୁ 25 ଭିତରେ ଅଧିକ ବର୍ଷାର ଇଣ୍ଡିକେସନ୍ ରହୁଛି। ଆଉ ଯେଉଁଟାକି ଫେଭରେବଲ୍ ଦେଖାଉଛି ଉତ୍ତର ଓଡ଼ିଶା ପଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି।
କୋଉ ଦିଗକୁ ଗତି କରିବ? ପ୍ରଥମେ ଆମେ ଯଦି କହିବା ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ, ଧୀରେ ଧୀରେ ଯେତେବେଳେ ଅବପାତ ହେବ କେଉଁ ଦିଗରେ ଗତି କରିବ, କେଉଁ ଉପକୂଳ ମୁହାଁ ହେବ, ସେମିତି କିଛି ଜଣାପଡୁଛି?
ନାଇଁ, ଏବେ ଏଗୁଡ଼ା ସବୁ କହିବାକୁ ଗଲେ ମାନେ ମଡେଲ ଟୁ ମଡେଲ ଚେଞ୍ଜ ରହୁଛି। ହାଇପୋଥେଟିକାଲି ଏତେ ଗୁଡ଼ା ଏକ୍ଜାକ୍ଟଲି କହିହେବନି, କିନ୍ତୁ ସିଷ୍ଟମ୍ ଘନୀଭୂତ ହେଉଛି। ସେ ଆଇଦର ଯଦି ଉତ୍ତର ପଶ୍ଚିମ ଆସିଲା ତାହେଲେ ଓଡ଼ିଶା ବା ୱେଷ୍ଟବେଙ୍ଗଲ ବର୍ଡ଼ରକୁ ଆସିପାରେ, ଆଉ ଯଦି ଉତ୍ତର ଉତ୍ତର ପଶ୍ଚିମ ଗଲା ବାଂଲାଦେଶ ବା ୱେଷ୍ଟବେଙ୍ଗଲ ବର୍ଡ଼ର ଯାଇପାରେ। ସେଥିପାଇଁ ଏତେ ଆଗରୁ ଏତେ କହିହେବନି, 22 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହୋଇପାରେ, କିନ୍ତୁ ସିଷ୍ଟମ୍ ଘନୀଭୂତ ପ୍ରକ୍ରିୟାରେ ରହୁଛି ବୋଲିକି ମଡେଲରୁ ଯାହା ଜଣାପଡ଼ୁଛି।
ତ ଇନିସିଆଲି ଏବେ ବର୍ତ୍ତମାନ କୋଉ ଦିଗକୁ ଗତି କରୁଛି ବୋଲି ଆମେ କହିପାରିବା? ମାନେ ନାଇଁ, ଗତି ଯାହା ଦେଖାଉଛି ମଡେଲ ଯେ କୋଉ ଦିଗକୁ ଗତି କରିବ ବୋଲି ଇନିସିଆଲି ଦେଖାଉଛି?
ଏବେ ତ କିଛି ଗତି ହେଇନି ଏବେ ତ। ନା, ଗତି କିଛି ମଡେଲ ଦେଖୁଛନ୍ତି ଉତ୍ତର ଉତ୍ତର ପଶ୍ଚିମ, କିଛି ମଡେଲ ଦେଖୁଛନ୍ତି ଉତ୍ତର ପଶ୍ଚିମ। ସେଥିପାଇଁ ଧରି ନେବାକୁ ପଡ଼ିବ ବା ଉତ୍ତର ପଶ୍ଚିମ ଦିଗରୁ ଗତି କଲେ ସେ ଓଡ଼ିଶା ବା ୱେଷ୍ଟବେଙ୍ଗଲ ବର୍ଡ଼ର ପାଖାପାଖି ଆସିବ। ଆଉ ଯଦି ଉତ୍ତର ଉତ୍ତର ପଶ୍ଚିମ ହେଲା, ତାହେଲେ ବାଂଲାଦେଶ ବା ୱେଷ୍ଟବେଙ୍ଗଲ ବର୍ଡ଼ର। କିନ୍ତୁ ଏବେ ଏକ୍ଜାକ୍ଟଲି ଏତେ କହିହେବନି, 22 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ। ଏବେ ତ ମାନେ ଯେଉଁ ଘୂର୍ଣ୍ଣିବଳୟ ଏପର୍ଯ୍ୟନ୍ତ ଇଣ୍ଡିକେସନ୍ ଦେଇନି।
ସାର୍, ଅକ୍ଟୋବର ମାସର ସିଷ୍ଟମ ଗୁଡାକ ଏତେ ଗୁରୁତ୍ୱପୂର୍ଣ୍ଣ କ'ଣ ପାଇଁ ଆଉ ବିଶେଷ କରି ଓଡ଼ିଶା ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି?
ମେନ୍ ହେଉଛି ଆପଣଙ୍କର ଟେମ୍ପରେଚରଟା ଯେଉଁ ରହୁଛି, ସେ ଟେମ୍ପରେଚରଟା ଫେଭରେବୁଲ୍ ରହୁଛି। ଆଉ ତାପରେ ଓଡ଼ିଶା ପାଇଁ ଯେଉଁଠି କହୁଛନ୍ତି ଆପଣ, ଯଦି ଯେତେ ଡାଟା ଆଇଏମ୍ଡିର ଅଛି, ମାନେ 100 ଇୟର ଡାଟା, ଅଧିକାଂଶ ସିଷ୍ଟମ, କାରଣ ସାଇକ୍ଲୋନ୍ ଫୋରକାଷ୍ଟ ବି ଆଗରୁ କ୍ଲାଇମେଟୋଲୋଜିକାଲି କରାହେଉଥିଲା, କେଉଁ ଡାଇରେକ୍ସନରେ କେଉଁଠି ଫର୍ମେସନ୍ ହେଲେ କେଉଁ ଡାଇରେକ୍ସନରେ ମୁଭମେଣ୍ଟ କରେ, ସେଇ ସବୁ ଇଣ୍ଡିକେସନ୍ ଜଣାଉଛି। ଓଡ଼ିଶାକୁ ମ୍ୟାକ୍ସିମମ୍ ସାଇକ୍ଲୋନ୍ ଆଗରୁ ଆସିଥିଲା, ଯଦି 100 ଇୟର୍ସ ଡାଟା ଆପଣ ନିଅନ୍ତି। ଅନ୍ୟ ପାର୍ଟକୁ ଯାଉଛି, ବାଂଲାଦେଶ ଯାଉଛି, ଆନ୍ଧ୍ରପ୍ରଦେଶ ବି ଯାଇଛି, ୱେଷ୍ଟବେଙ୍ଗଲ ଯାଉଛି, କିନ୍ତୁ ଅଧିକାଂଶ ସାଇକ୍ଲୋନ୍ ଓଡ଼ିଶା। ସେଥିପାଇଁ ସାଇକ୍ଲୋନ୍ ଫର୍ମ ହେଲେ ମାନେ ଇନ୍ ଜେନେରାଲ ଇନିସିଆଲି ଆକଳନ ଉତ୍ତର ପଶ୍ଚିମ ଦିଗକୁ ଯାଏ, କାରଣ ତାର ମଡେଲ ଫୋରକାଷ୍ଟ ଅନୁସାରେ ଉତ୍ତର ପଶ୍ଚିମ ଦିଗକୁ ଗତି ରହିବ। ଉତ୍ତର ପଶ୍ଚିମ ଯଦି ଆଣ୍ଡାମାନରେ ଫର୍ମ ହେଉଛି, ଦକ୍ଷିଣ ଆଣ୍ଡାମାନ ହଉ, ଉତ୍ତର ଆଣ୍ଡାମାନ ହଉ, ଉତ୍ତର ପଶ୍ଚିମ କହିଲେ ଓଡ଼ିଶା ପଡ଼ୁଛି, ସେଥିପାଇଁ ଓଡ଼ିଶାକୁ ସେମାନେ କହୁଛନ୍ତି। ଆଉ
ତ ସାର୍, ଆଗରୁ ବି ଏମିତି ନଜିର ରହିଛି ଯେ ଅକ୍ଟୋବର ମାସରେ ଯେଉଁ ସିଷ୍ଟମ ଆସେ, ଘନୀଭୂତ ହୁଏ କି ବାତ୍ୟା ହୁଏ, ସେ ବେସିକାଲି ଓଡ଼ିଶା କିମ୍ବା ୱେଷ୍ଟବେଙ୍ଗଲ ଏଇ ଉପକୂଳ ମୁହାଁ ହିଁ ହେଇଛି ଅଧିକା।
ହଁ, ରିସେଣ୍ଟ ପାଷ୍ଟ ଆପଣ ଦେଖୁନାହାନ୍ତି, 2012ରେ ଯେଉଁ ଆପଣଙ୍କର ହେଲା, 13ରେ ହେଲା, ସେ ବି ଆପଣଙ୍କର ଫାଇଲିନ୍ ଥିଲା, ସେଟା ବି ସେଇ ପ୍ରକାର। 14ରେ ହୁଡ଼ୁହୁଡ଼ୁ ଆସିଲା, କିନ୍ତୁ ସେଟା ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ପାଖରେ କଟ୍ କଲା। ତାପରେ 2000 ଆପଣଙ୍କର 2018ରେ ତିତଲି ଆସିଥିଲା, ସେ ବି ସେଇ ଆନ୍ଧ୍ର ଓଡ଼ିଶା ସାଉଥ ଓଡ଼ିଶା ବର୍ଡ଼ରରେ ଥିଲା। ମାନେ ଯଦି ରିସେଣ୍ଟ ପାଷ୍ଟ ଡାଟା ଗୁଡ଼ା ଦେଖୁଛନ୍ତି, ଅଧିକାଂଶ ସାଇକ୍ଲୋନ୍ ଯେଉଁଟା ବଙ୍ଗୋପସାଗର ଅକ୍ଟୋବର ମାସ ଫର୍ମ ହେଉଛି, ସେ ପ୍ରାୟ ଓଡ଼ିଶା ମୁହାଁ ହିଁ ଆସିଛି।